ନାଇଁ, ମୋଦି ସରକାର, ମୋହନ ସରକାର ଚାହୁଁଛନ୍ତି ଯେ ଓଡ଼ିଶା, ସାରା ଓଡ଼ିଶା ମଣିପୁର ହେଇଯାଉ। ମୋର ଇଚ୍ଛା ହେଲା ମୁଁ କେଉଁ ଧର୍ମକୁ ଆପଣେଇ ନେବି, କିଏ କାହିଁକି ଜବରଦସ୍ତି କରିବାକୁ ଯିବ? କେବଳ ଏଇ ବିଜେପି ଲୋକ ଆସିକି, ବଜରଙ୍ଗ ଦଳ ଲୋକ ଆସିକି ଏଗୁଡ଼ା ସବୁ କରୁଛନ୍ତି, ତା ଛଡ଼ା କିଛି ନୁହେଁ।
ପୋଲାରାଇଜେସନ୍ ପଲିଟିକ୍ସ ବା ଧର୍ମୀୟ ଧ୍ରୁବୀକରଣ କରିବା ପାଇଁ ଗରିକ ଗୁଣ୍ଡାରାଜ ସାରା ରାଜ୍ୟରେ ଚଲେଇଛନ୍ତି, ଯେଉଁଥିରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏବଂ ମୁସଲିମ ଭାଇ ଭଉଣୀମାନଙ୍କ ଉପରେ ଆକ୍ରମଣ ଚାଲିଛି।
ମାନେ ସମସ୍ତଙ୍କ ଆଗରେ ଆମକୁ ବିଭିନ୍ନ ପ୍ରକାର କୁକଥା, ରାଢୁଣୀ, ଆଦିବାସୀ, ଭେସିଆ, ବଜାରୀ କହିକି ଆମକୁ ଗାଳି ଦେଇଛନ୍ତି। ଏହା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଗରେ ଆମକୁ ଉଲଙ୍ଗ କରାହେଇଛି।
ଆମକୁ ଯେଉଁ ମାଡ଼ ମାରିଲେ, ଜୟ ଶ୍ରୀରାମ ବୋଲି କୁହ ବୋଲି କହିଲେ, ରାସ୍ତାଘାଟରେ ଆଗୁଳିକି ଜୟ ଶ୍ରୀରାମ ବୋଲି କୁହାହେଲା ଏକା, ତଥାପି ମାଡ଼ ମାରିଲେ।
ଏଠି ମହିଳାମାନେ ମହିଳାଙ୍କୁ ଗଛରେ ବାନ୍ଧିକି ବାଡ଼େଇଲେ, ଏ କେତେ ବଡ଼ ନିନ୍ଦନୀୟ କଥା। ତେଣୁ ଆକୁ ବିଜେପି ସରକାର, ବିଜେପି ନେତାମାନେ ବି ଆଦେହରେ ରହିକି ଏ କାର୍ଯ୍ୟକୁ କରୁଛନ୍ତି।
ଭାଇଚାରାର ରାଜ୍ୟ ଓଡ଼ିଶା, କିନ୍ତୁ ବିଗତ କିଛି ଦିନ ହେବ ଓଡ଼ିଶାରେ ବଢ଼ିଛି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଅତ୍ୟାଚାର। ଏହାର ବିରୋଧରେ ଭଏସ ଏଗେନ୍ଷ୍ଟ ହେଟ୍ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୁକ୍ରବାର ଦିନ ମାନସ ଚୌଧୁରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମେ ବହୁତ ନିର୍ଯାତିତ ହେଇଛୁ ଯେ ସେଠି ଆମକୁ ଯେଉଁଭଳି ଭାବରେ ନୃଶଂସ ଭାବରେ ଆମ ସହିତ ବ୍ୟବହାର କରିଛନ୍ତି, ଆମର ମାନେ ସମସ୍ତଙ୍କ ଆଗରେ ଆମକୁ ବିଭିନ୍ନ ପ୍ରକାର କୁକଥା, ରାଢୁଣୀ, ଆଦିବାସୀ, ଭେସିଆ, ବଜାରୀ କହିକି ଆମକୁ ଗାଳି ଦେଇଛନ୍ତି। ଏହା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଗରେ ଆମକୁ ଉଲଙ୍ଗ କରାହେଇଛି। ମୋର ପର୍ସନାଲ ପାର୍ଟରେ ସେମାନେ ହାତ ଦେଇଛନ୍ତି, ମାନେ ବହୁତ ଦୟନୀୟ ଅବସ୍ଥା କରିଛନ୍ତି। କରିବା ପରେ ବି ମଧ୍ୟ ପୁଲିସକୁ ଆମେ କହିବା ପରେ ବି ପୁଲିସ କିଛି ଆମର ସାହାଯ୍ୟ କରିନାହାନ୍ତି।
ବାଲେଶ୍ୱର ଜିଲ୍ଲାର ଔପଦା, ରେମୁଣା ଓ ସୋର, ଯାଜପୁର ଓ ଗଜପତି ଜିଲ୍ଲାର ପୀଡ଼ିତମାନେ ଅଂଶଗ୍ରହଣ କରିଥିଲେ। ଯେତେବେଳେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ସହର ଉତ୍ସବ ମୁଖର ହୋଇଉଠୁଛି, ସେହି ସମୟରେ ରାଜଧାନୀରେ ସାମ୍ପ୍ରଦାୟିକ ଅତ୍ୟାଚାରର ଶିକାର ହୋଇଥିବା ପୀଡ଼ିତ ପରିବାରମାନେ ଧାରଣା ଦେଇ ସରକାରଙ୍କୁ ତାଙ୍କ ସମସ୍ୟା ଜଣାଇଛନ୍ତି। ତେବେ ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଅସୁରକ୍ଷିତ ଓ ଅତ୍ୟାଚାରିତ ହେବା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଏହାକୁ ଦେଖି ପ୍ରଶାସନ ଯେଉଁଭଳି ନୀରବ ରହୁଛି, ତାହା କେଉଁଠି ନା କେଉଁଠି ସାମ୍ପ୍ରଦାୟିକ ଦଙ୍ଗାକୁ ନିଆଁରେ ଘିଅ ଯୋଗାଇଲା ଭଳି କାମ କରୁଛି। ଟିକେ ଶୁଣନ୍ତୁ କଣ କହିଛନ୍ତି ମାନସ ଚୌଧୁରୀ।
ପ୍ରବାସୀ ଓଡ଼ିଶାଙ୍କ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଏମାନେ ଯେଉଁମାନେ ମୋ ପାଖରେ ବସୁଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନଙ୍କର କ'ଣ ହକ୍ ନାହିଁ? ଶହ ଶହ କୋଟି ଟଙ୍କା କାହିଁ ଦେଉଛ? ଦୀପ ତଳ ଅନ୍ଧାର କାହିଁ କରୁଛ? ଆଗ ଆମ ଲୋକଙ୍କୁ ନ୍ୟାୟ ଦିଅ। ଇଏ ବି ଓଡ଼ିଆ, ଇଏ ବି ଓଡ଼ିଆ ଭାଇ, ଇଏ ବି ଓଡ଼ିଆ ଭଉଣୀ। ଗଛରେ ବାନ୍ଧିକି ବାଡ଼େଇ ପାରିବନି, ଅନ୍ୟାୟ ତମେ କରିପାରିବନି। କଥା କହୁଛନ୍ତି ଯେ ଲୋକଙ୍କୁ କନଭର୍ଟ କରୁଛନ୍ତି, ଯାହାର ଇଚ୍ଛା ହବ ସେ କନଭର୍ଟ ହବ, ସେଥିରେ କି କ'ଣ କାହାକୁ ମନା କରିପାରିବ? କେବଳ ଏଇ ବିଜେପି ଲୋକ ଆସିକି, ବଜରଙ୍ଗ ଦଳ ଲୋକ ଆସିକି ଏଗୁଡ଼ା ସବୁ କରୁଛନ୍ତି, ତା ଛଡ଼ା କିଛି ନୁହେଁ। ମୋହନ ସରକାର ଚାହୁଁଛନ୍ତି ଯେ ଓଡ଼ିଶା, ସାରା ଓଡ଼ିଶା ମଣିପୁର ହେଇଯାଉ, ସେ ଚାହୁଁଛନ୍ତି।
ପୋଲାରାଇଜେସନ୍ ପଲିଟିକ୍ସ ବା ଧର୍ମୀୟ ଧ୍ରୁବୀକରଣ କରିବା ପାଇଁ ଗରିକ ଗୁଣ୍ଡାରାଜ ସାରା ରାଜ୍ୟରେ ଚଲେଇଛନ୍ତି, ଯେଉଁଥିରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏବଂ ମୁସଲିମ ଭାଇ ଭଉଣୀମାନଙ୍କ ଉପରେ ଆକ୍ରମଣ ଚାଲିଛି। ଆ ବିରୁଦ୍ଧରେ ଆମେ ଗୋଟେ ମେସେଜ ଦେବା ପାଇଁ ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ, ପ୍ରତୀକାତ୍ମକ ପ୍ରତିବାଦ ଆଜି କରୁଛୁ। ନଭେମ୍ବର 16ରୁ ଆକ୍ରମଣ ହେଲାଣି ଗଜପତି ଜିଲ୍ଲାରେ, ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରି ନାହିଁ, ଆକ୍ସନ୍ ନାହିଁ, ଆରେଷ୍ଟ ନାହିଁ। ମାସେ ଲାଗିଯାଉଛି ପୋଲିସକୁ ଏଫଆଇଆର୍ ରେଜିଷ୍ଟ୍ରି କରିବା ପାଇଁ। ତେଣୁ ଜଣାପଡ଼ୁଛି ଯେ ସରକାର ଜାଣିଶୁଣି ଏଇଟା କରାଉଛନ୍ତି। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଗୁଡ଼ା ଚାଲିବ ନାହିଁ। ଏଟା କେବଳ ମୁସଲମାନ ଖ୍ରୀଷ୍ଟିଆନଙ୍କ କଥା ନୁହଁ, ଏ ପୁରା ଦେଶବାସୀଙ୍କ କଥା, ରାଜ୍ୟବାସୀଙ୍କ କଥା। ଆମେ ସମସ୍ତେ ୟା ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲେଇବୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଓ ଭାରତବର୍ଷର ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ। ଏପରି ସ୍ଥଳେ ଓଡ଼ିଶାରେ ଆଦିବାସୀ ମହିଳାମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିବା କୁହାଯାଇଛି, ସେହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ନୀରବ ଦ୍ରଷ୍ଟା ସାଜିବା କ୍ଷୋଭର ବିଷୟ। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ସୁରକ୍ଷା, ଅତ୍ୟାଚାରିତମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଗଠନ ତାର କାର୍ଯ୍ୟକ୍ରମ ଜାରି ରଖିବ ବୋଲି ମାନସ ଚୌଧୁରୀ ସ୍ପଷ୍ଟ କରିଛନ୍ତି।
ମନ୍ତ୍ରୀ ଯେଉଁ ଏମ୍ପି ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। କୌଣସି ଭିକ୍ଟିମକୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯଦି ନ୍ୟାୟ ନ ମିଳିବ, ଆଜି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମକୁ ଯେଉଁ ମାଡ଼ ମାରିଲେ, ଜୟ ଶ୍ରୀରାମ ବୋଲି କୁହ ବୋଲି କହିଲେ, ରାସ୍ତାଘାଟରେ ଆଗୁଳିକି ନାନା ଅଭଦ୍ର ଭାଷା କହିକି ଜୟ ଶ୍ରୀରାମ ବୋଲି କୁହାହେଲା ଏକା, ତଥାପି ମାଡ଼ ମାରିଲେ। ନାଇଁ, କିଛି ନାହିଁ, ଆଗରୁ ଟାର୍ଗେଟ ରଖିକି ଏକା ଏ କାମ କରାହେଉଛି।
ଏଠି ମହିଳାମାନେ ମହିଳାଙ୍କୁ ଗଛରେ ବାନ୍ଧିକି ବାଡ଼େଇଲେ, ଏ କେତେ ବଡ଼ ନିନ୍ଦନୀୟ କଥା। ତେଣୁ ଆକୁ ବିଜେପି ସରକାର, ବିଜେପି ନେତାମାନେ ବି ଆଦେହରେ ରହିକି ଏ କାର୍ଯ୍ୟକୁ କରୁଛନ୍ତି। ତେଣୁ ଆକୁ ଯୁବ କଂଗ୍ରେସ ବିରୋଧ କରୁଛି। ମଣିପୁରଠୁ ଓଡ଼ିଶା ସେଇ ଅଗ୍ରସର ହେଉଛି, ତାଠୁ ଟପି ଚାଲିଲା, ଆଗକୁ ଆହୁରି ହେବ। ମଣିପୁରଠୁ ଇଏ ଭୟାବହ ହେବ ଏଠି। ଯେଉଁ ଭାବେ ଏମାନେ ରାଜନୀତି କରୁଛନ୍ତି, ତାଙ୍କ ଲୋକଙ୍କୁ ସପୋର୍ଟ ଦେବା ପାଇଁ ସାଧାରଣ ଲୋକଙ୍କୁ ବଳି ପକାଇ ଦେଉଛନ୍ତି।
ଏ କାର୍ଯ୍ୟକ୍ରମକୁ ପ୍ରଦେଶ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ସମର୍ଥନ ଦିଆଯାଇଥିଲା। ପ୍ରଦେଶ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଶ୍ରୀ ଅଜିତ ସିଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, UBC Odia.